ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରି ପଦାର୍ପିତ ଚିତ୍ତବୃତ୍ତି ଦଧ୍ୟାଦିକଂ ମୋହବଶାଦବୋଚତ୍ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ନୀଳାଦ୍ରି ମଣ୍ଡନ, ଯଦୁକୁଲ ନନ୍ଦନ, ଅବଧେଶ ନନ୍ଦନ, ସଚିଦାନନ୍ଦ ଆନନ୍ଦ କନ୍ଦ, ସାରା ବ୍ରହ୍ମାଣ୍ଡର ସର୍ବେଶ୍ୱର ବିଶ୍ୱେଶ୍ୱର ପରମେଶ୍ୱର ଶ୍ରୀ ଜଗନ୍ନାଥ ରଘୁନାଥ ଯଦୁନାଥଙ୍କୁ, ରାଧାରାଣୀ ରୁକ୍ମିଣୀ ସୀତା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଆମ୍ଭେମାନେ ସମସ୍ତେ ଶ୍ରବଣ କରିବା ମହାକାର୍ତ୍ତିକ ମାସର ମହାନ ପରମାର୍ଥ ତତ୍ତ୍ୱ, ଯାହା ବୈଶିଷ୍ଟ୍ୟତାରେ, ପ୍ରତିପାଦ୍ୟତାରେ, ଆଖ୍ୟାନ ବ୍ୟାଖ୍ୟାନ ପରିସଂଖ୍ୟାନରେ ରାଧା ତତ୍ତ୍ୱ। ଭଗବାନଙ୍କ ସହିତ ରାଧାଙ୍କ ଦାମୋଦର ନାମ ସଂଯୁକ୍ତ ହେତୁ ଏ ମାସର ନାମ ଦାମୋଦର। କାର୍ତ୍ତିକ ମାସ କଳି ଭଳି ଯୁଗ ନାହିଁ, ଗଙ୍ଗା ଭଳି ନଦୀ ନାହିଁ, ଅଚ୍ୟୁତଙ୍କ ଭଳି ପ୍ରଭୁ ନାହାନ୍ତି, ନ କୃତିକା ସମମାସ କାର୍ତ୍ତିକ ଭଳି ମାସ ବି ନାହିଁ। ଏତେ ପବିତ୍ର ଏ ମାସ, ବ୍ରହ୍ମଚର୍ଯ୍ୟର ମାସ। କାର୍ତ୍ତିକେୟଙ୍କର ଫଟୋଟିଏ ମହାଦେବ ଦାସ ରଖିଛନ୍ତି। ଏହା ହେଉଛି ବ୍ରହ୍ମଚାରୀ କାର୍ତ୍ତିକେୟଙ୍କ ଠାରୁ ସ୍କନ୍ଦ ପୁରାଣ ଯେ ସ୍ରଷ୍ଟା, ଏହି ହେତୁ ଏହା ବ୍ରହ୍ମଚର୍ଯ୍ୟର ମାସ। ପରନ୍ତୁ ଜଗନ୍ନାଥଙ୍କର ସିଂହଦ୍ୱାର ମଧ୍ୟ ବ୍ରହ୍ମଚର୍ଯ୍ୟର ଦ୍ୱାର, ପ୍ରଥମ ଦ୍ୱାର, ପ୍ରଥମ 20 ବର୍ଷର ଦ୍ୱାର, ସ୍ନାତକର ଦ୍ୱାର। ଅତଏବ ଏହି ମାସରେ ଏକ ସୁନ୍ଦର ତତ୍ତ୍ୱ ଆପଣମାନେ ପାଇବେ, ରାଧା ଦାମୋଦର ବେଶ ଭଗବାନଙ୍କର। ତାହା ପୁଣି ଆଶ୍ୱିନ ଶୁକ୍ଳ ଏକାଦଶୀ, ଯାହା ପାପାଙ୍କୁଶା ଏକାଦଶୀ, ଗୋସାଣୀ ଏକାଦଶୀ, ଭସାଣୀ ଏକାଦଶୀ, ଏହିଠାରୁ ପ୍ରାରମ୍ଭ ହୁଏ। ପୁନଃ ଏହା କାର୍ତ୍ତିକ ମାସର ଅଁଳା ନବମୀ ପରଦିନ ଶୁକ୍ଳ ଦଶମୀରେ ପରିସମାପ୍ତି ହୁଏ। ଏହି ଗୋଟିଏ ମାସ ଧରି ମହାପ୍ରଭୁ ଏଭଳି ବେଶରେ ସଜ୍ଜିତ ହୁଅନ୍ତି, ତନ୍ମଧ୍ୟରେ ଅନ୍ୟମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଏହାପରେ ପଞ୍ଚକ 5 ଦିନ ଅଲଗା ଅଲଗା ବେଶରେ ଆମ୍ଭମାନଙ୍କୁ ସେ ଦର୍ଶନ ଦିଅନ୍ତି, ଯାହା 32 ବେଶରେ ପରିଗଣିତ ହୁଏ। କୁହାଯାଏ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ରାଧାଙ୍କ ସମ୍ପର୍କ ଅତି ନିବିଡ଼। ଜଣେ ସେବକଙ୍କର କନ୍ୟା ରାଇକୁ ବିବାହ କରିବା, ମକରଧ୍ୱଜ ନାମରେ ଏକ ପୁତ୍ର ସନ୍ତାନ ହେବା, ଆଉ ଏହା ସେବକମାନଙ୍କୁ ଉଚ୍ଚରେ ରଖିବା ମହାପ୍ରଭୁଙ୍କର ଅତି ପରମାର୍ଥ ସଂଯୋଗ। ଭଗବାନ ତ ବେଶୀ ସେବକ ପ୍ରିୟ। ବଡ଼ ଓଡ଼ିଆ ମଠର ଶେଷ ସୁନ୍ଦର କଥା ଆସେ ଏହି ସମୟରେ, ବାଳଧୂପ। ଭଗବାନଙ୍କର ବଲ୍ଲଭ ପରେ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ ସୁନାତାଳି ଭୋଗ ବା ପ୍ରଥମ ଭୋଗ ପରେ ଦ୍ୱିତୀୟରେ ଏ କଥା ଆରମ୍ଭ ହୁଏ, ଯାହା ଭଗବାନଙ୍କର ବାଳ ଧୂପ। ବିଭିନ୍ନ ପ୍ରକାର ଫଳମୂଳ, ଘିଅରେ ଭଜା ଲିଆ, ଅରୁଆ ଚାଉଳ ଭଜା, ବୁଟ, ଚଣା ଇତ୍ୟାଦି ଭୋଗ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ଯାହା ମା ଯଶୋଦାଙ୍କର କୃଷ୍ଣ କୈନ୍ଦ୍ରିକ ସମର୍ପଣ। ଭଗବାନ କୃଷ୍ଣଙ୍କୁ ଦାମୋଦର ବୋଲି କହିବାରେ ବୋଧେ ଯଶୋଦା ହେଉଛନ୍ତି ସର୍ବାଗ୍ର ଅଗ୍ରଗଣ୍ୟା। କାହିଁକିନା ଭଗବାନଙ୍କର ତତ୍ତ୍ୱରେ ଆମେ ପାଇବା ସିଦ୍ଧା ତତ୍ତ୍ୱ ବୈଷ୍ଣବରେ ତିନି ପ୍ରକାର: ନିତ୍ୟ ସିଦ୍ଧା, ସାଧନ ସିଦ୍ଧା, କୃପା ସିଦ୍ଧା, ଯାହାକୁ ଇଂରେଜୀମାନେ ଅନୁକରଣ କଲେ born great, time great, achieve great. Radharani ନିତ୍ୟ ସିଦ୍ଧା, ଯଶୋଦା ନିତ୍ୟ ସିଦ୍ଧା, ହନୁମାନଜୀ ନିତ୍ୟ ସିଦ୍ଧା, ଶଙ୍କର ଭଗବାନ ନିତ୍ୟ ସିଦ୍ଧା। ତେଣୁ ଏଇଥିରୁ ସୃଷ୍ଟି କରାଗଲା ଯେ ରାଧାରାଣୀ ଏଭଳି ଏକ ତତ୍ତ୍ୱରେ ଆସିଲେ, ଯାହାକୁ ଆମର କରପାତ୍ରୀଜୀ କହିଲେ, ରାଧା ତୁ ବଡ଼ ଭାଗିନୀ, କୋନ ତପସ୍ୟା କିନ୍ନି, ତିନି ଲୋକ କେ ପତି କୋ ପତି ବନାହି ଦିନ୍ନି। ଏଇଥିପାଇଁ ଜୟଦେବ ଗୀତ ଗୋବିନ୍ଦର ପ୍ରଥମ ସର୍ଗଟି ଏ ଦାମୋଦରଙ୍କୁ ଉତ୍ସର୍ଗ କଲେ। ସାମୋଦ ଦାମୋଦର, ଏଇ ଅଧ୍ୟାୟର ନାଁ ହେଉଛି ସାମୋଦ ଦାମୋଦର। ଦାମ ମାନେ ଦଉଡ଼ି, ଉଦର ମାନେ ପେଟ। ପେଟରେ ଦଉଡ଼ି ବାନ୍ଧିକିରି ଯଶୋଦା ଭଗବାନଙ୍କୁ ଉଦୁଖଳରେ ବାନ୍ଧି କ୍ଷୀର ଦଧି ମନ୍ଥନ କରନ୍ତି, ଅନ୍ୟ କାମ କରନ୍ତି, ଭଗବାନଙ୍କୁ ଗୁଣକୀର୍ତ୍ତନ କରୁଥାନ୍ତି, ହାତରେ ଦଧି ଖୁଆ ଚାଲିଥାଏ ଏବଂ ଭଗବାନଙ୍କୁ ଚାହିଁଥାନ୍ତି। ଏକ ସମୟରେ ତିନି କାମ, ନାମ ଚାଲିଥାଏ, କାମ ଚାଲିଥାଏ, ଧାମ ବି ଚାଲିଥାଏ। ଅତଏବ ଭଗବାନ କୃଷ୍ଣଙ୍କୁ ମା ଯଶୋଦା ଏଭଳି ବାନ୍ଧିଥିଲେ ଉଦୁଖଳରେ। ପୁଣି କୁହାଯାଏ ଦାମ ମାନେ ବ୍ରହ୍ମାଣ୍ଡ, ଉଦର ମାନେ ପେଟ, ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ପେଟରେ ରହେ।
ଦାମ ମାନେ ରତ୍ନ, ଉଦର ମାନେ ପେଟ। ଅର୍ଥାତ୍ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ରାମ କଥା, କୃଷ୍ଣ କଥା, ବୈଦିକ କଥା ଯେତେ ରତ୍ନ ଆମେ ଭଗବାନଙ୍କ ପେଟରେ ହିଁ ପାଇବା, ତାଙ୍କ ପାଖରୁ ଆମେ ସବୁ ପାଇବା। ଅତଏବ ଯେ ରତ୍ନର ରତ୍ନ, ଯାହାଙ୍କୁ ବାନ୍ଧି ଦେଇ ଯଶୋଦା କର୍ମ କଲାବେଳେ କୁହାଯାଏ ଉଦୁଖଳକୁ ଜୋରରେ ଟାଣି ଦିଅନ୍ତି ଏବଂ ଉଦୁଖଳ ତାଙ୍କରି ଅଗଣାରେ ଥିବା ଦୁଇଟି ଯାଆଁଳା ଗଛ ମଧ୍ୟରେ ପ୍ରବେଶ କରେ। ଗଛ ଦୁଇଟି ସାଙ୍ଗେ ସାଙ୍ଗେ ଉପୁଡ଼ି ପଡ଼ନ୍ତି ଆଉ ଦୁଇ ମୂଳରୁ ଦୁଇଟି ଦିବ୍ୟ ସନ୍ତାନ ଜନ୍ମ ହୁଅନ୍ତି, କୁବେରଙ୍କର ସନ୍ତାନ ନଳକୁବେର, ମଣିଗ୍ରୀବ। ଭଗବାନ ତାଙ୍କୁ ମୁକ୍ତି ଦିଅନ୍ତି। ସନ୍ଥଙ୍କ ଅଭିଶାପରେ ନନ୍ଦଙ୍କର ଅଗଣାରେ ଜନ୍ମ ହୁଅନ୍ତି ଆଉ ଭଗବାନ ମୁକ୍ତି ଦିଅନ୍ତି। କିନ୍ତୁ ଖୁସିର କଥା, ଭଗବାନ ନିଜେ ବନ୍ଧା ହୋଇଥାନ୍ତି ଆଉ ଭକ୍ତକୁ ମୁକ୍ତି ଦିଅନ୍ତି। ଆମେ ଦେଖିବା, ଦେବକୀଙ୍କ ରଥ ବାହିଲେ କଂସ, ଦେବକୀଙ୍କୁ ନେଇକି ବନ୍ଧନ କଲେ। ନନ୍ଦିଘୋଷ ବାହିଲେ ଜଗନ୍ନାଥ, ଅର୍ଜୁନକୁ କିନ୍ତୁ ବନ୍ଧନରୁ ମୁକ୍ତ କଲେ ଭଗବତ ଗୀତାରେ। ଏଠି ସେମିତି ନିଜେ ବାନ୍ଧି ହୋଇ ଯିଏ ଅନ୍ୟକୁ ମୁକ୍ତି ଦିଅନ୍ତି, ଯାହାଙ୍କୁ ସନ୍ଥମାନେ କହିଲେ, ନିଜେ ବନ୍ଧା ହୋଇ ଅନ୍ୟକୁ ଯିଏ ଦିଅନ୍ତି ଗତି, ମୁକୁନ୍ଦ ବୋଲିଣ ଜଗତେଣୁ ଭକ୍ତେ ବୋଲନ୍ତି। ମୁକ୍ତି ଧନ ଧନଦ, ଧନ ଯିଏ ଦିଏ ଧନଦ, ଜଳ ଦିଏ ଜଳଦ, ଯିଏ ଦୁଃଖ ଦିଏ ଦୁଃଖଦ, ଯିଏ ସୁଖ ଦିଏ ସୁଖଦ, ପରନ୍ତୁ ଯିଏ ମୁକ୍ତି ଦିଏ ସେ ମୁକୁନ୍ଦ। ଭାଗବତରେ ଏଇଥିପାଇଁ କୁହାଗଲା, ଧନ୍ୟ ତାହାର ଜନ୍ମ ସାର, ମୁକୁନ୍ଦ ପାଦେ ଚିତ ଯାର। ଭଗବାନ ଜଗନ୍ନାଥଙ୍କ ବ୍ୟତୀତ କେହି ମୁକୁନ୍ଦ ନୁହନ୍ତି। ଏଇଥିପାଇଁ ଏ ମାସର ନାମ ଦାମୋଦର। ସମସ୍ତ ବନ୍ଧନରୁ ଆମ୍ଭମାନଙ୍କୁ ମୁକ୍ତି କରିବାର ପ୍ରୟାସ ପ୍ରଭୁ ହିଁ କରନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେତୁ ସବୁର ଦାୟିତ୍ୱ ତାଙ୍କ ନିକଟରେ। ତେଣୁ ଯଶୋଦା ତାଙ୍କୁ ବାନ୍ଧିଥାନ୍ତି, କର୍ମ କରୁଥାନ୍ତି ଏବଂ ଆମ୍ଭମାନଙ୍କୁ ବାର୍ତ୍ତା ଦିଅନ୍ତି, କର୍ମ କରି ମଧ୍ୟ ଭଗବାନଙ୍କ ନାମ ବି କୀର୍ତ୍ତନ କରିହେବ। ସେଇଥିପାଇଁ ବିଲ୍ୱମଙ୍ଗଳ କହିଲେ ଗୋବିନ୍ଦ ଦାମୋଦର ସ୍ତୋତ୍ରରେ, ବିକିରେ ତୁ କାମା ଖେଳ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ ବୃତ୍ତି। ମୁଣ୍ଡରେ ଦହି ଥାଏ, ଅଣ୍ଟାରେ ହାତ ଥାଏ, ନାଚ ଚାଲୁଥାଏ, ଦହି ଥାଏ, ଗୋବିନ୍ଦ ଦାମୋଦର ଗୋବିନ୍ଦ ଦାମୋଦର ଗୋବିନ୍ଦ ଦାମୋଦର କହି କହିକି ଯାଇକି ଗୋପରୁ ମଥୁରାରେ ପହଞ୍ଚନ୍ତି। ଆଉ ମଥୁରା ଲୋକମାନେ ଜାଣନ୍ତି ଯେ ଗୋବିନ୍ଦ ଦାମୋଦର ଲୋକମାନେ ସଦସ୍ୟମାନେ ଆସିଲେ, ଚାଲ ଆମେ କ୍ଷୀର କିଣିବା, ଦହି କିଣିବା, ଦୁଧ କିଣିବା ଇତ୍ୟାଦି। ଅର୍ଥାତ୍ ଭଗବାନଙ୍କ ନାମ କୀର୍ତ୍ତନ କରିକି କାମ ସାରି ଦିଅନ୍ତି ଗୋପୀମାନେ। ଏଇଥିପାଇଁ କି ଗୋପୀ ପ୍ରେମକୁ ଦୁର୍ଲଭ କୁହାଯାଇଛି, ଅତି ଦୁର୍ଲଭ କୁହାଯାଇଛି। ଯାହାଙ୍କ ପାଇଁ ଆପଣ ଦେଖିବେ ଶଙ୍କର, ଅବଧୂତ, ଉଦ୍ଧବ ଏମାନେ ଗୋପୀମାନଙ୍କର ଗୁରୁ ହେବା ପାଇଁ ଯାଆନ୍ତି, ପରନ୍ତୁ ଗୋପୀମାନଙ୍କ ପାଖରେ ଶିଷ୍ୟ ହେଇକରି ଆସନ୍ତି। ଯାହାକୁ ଦୀନକୃଷ୍ଣ କହିଲେ, କଳ୍ପାନ୍ତରେ ସ୍ତୁତି କଲେ ବେଦପତି ପ୍ରସନ୍ନ ନୁହେଁ ତାହାକୁ, କର୍ଣ୍ଣ ଡେରିଥାନ୍ତି ଗୋକୁଳ ଯୁବତୀ କୌତୁକେ ଡାକିବାକୁ। ଭଗବାନଙ୍କର କୃଷ୍ଣ ତତ୍ତ୍ୱ ଏତେ ମଧୁର, ଏଇଥିପାଇଁ ସେ ରାଧାରାଣୀକୁ ନିଜର ଏମିତି ସଙ୍ଗିନୀ କରିଛନ୍ତି। ବୃନ୍ଦାବନ ମେ ମନମା ରାଧେ ରାଧେ ବୋଲ, ପ୍ରେମ ବଜାଏ ଡୁଣ୍ଡୁମି ଭକ୍ତି ବଜାଏ ଢୋଲ। ପରସ୍ପରକୁ ରାଧେ ବୋଲି ସମ୍ବୋଧନ କରନ୍ତି। ରାଧାଙ୍କୁ ଭଗବାନ ଏତିକି ଭଲ ପାଆନ୍ତି। ତେଣୁ ଏହି ସମୟରେ ମା ରାଧାଙ୍କ ସହିତ ଭଗବାନଙ୍କୁ ଦାମୋଦର ରୂପରେ ମା ମାନେ ପୂଜା କରନ୍ତି କାର୍ତ୍ତିକରେ। ଆଉ ମହାଦେବ ଦାସ ପଦ୍ମପୁରାଣ ଉତ୍ତରାଖଣ୍ଡ ଅତି ସୁନ୍ଦର ଭାବରେ ରଖିଲେ ଏହି ମାସର ନାମରେ ରାଧା ଦାମୋଦର ବ୍ରତ, ରାଧା ଦାମୋଦର ତତ୍ତ୍ୱ, ରାଧା ଦାମୋଦରଙ୍କ କଥା ଶ୍ରବଣ କରିବା ଉଚିତ ଆଉ ବିଧାନ। କାହିଁକି ନା ରାଧାରାଣୀ ନିତ୍ୟ ସିଦ୍ଧା। ପୁଣି କୁହାଗଲା, କୋନ ଭାଗେ ଜୀବ ଯଦି ରାଧା ଦାସୀ ହୁଏ, ଭାଣ୍ଡାର ଲୁଟିଆ ଧନ ଉଭାଡ଼ିଆ ଯାଏ। ରାଧାଙ୍କ ଦାସୀ ହୋଇଗଲେ, ଯାହାକୁ ଅଭିମନ୍ୟୁ କହିଲେ, ରାସେଶ୍ୱରୀଙ୍କ କିଙ୍କରି ହୋଇ ଘର କର ବ୍ରଜ ଗାଁରେ। ଭଗବାନଙ୍କୁ ପାଇବା ପାଇଁ ରାଧା ତତ୍ତ୍ୱ ନିହାତି ଆବଶ୍ୟକ। କାହିଁକି ନା କୁହାଯାଇଛି ବାରମ୍ବାର ରାଧାରାଣୀଙ୍କର ଏମିତିକି ସେବା କରିବା ପାଇଁ ପ୍ରଭୁ ପଛେଇ ନାହାନ୍ତି। ଦେହି ପଦ ପଲ୍ଲବେ ମୁଦାର, ଜୟଦେବଙ୍କ ଭାଷାରେ, ମେଂ ଶିରସି ପଦଙ୍ଗ ଆଧେଇ, ମୋ ମୁଣ୍ଡରେ ତମେ ପାଦ ରଖ। ରାଧାରାଣୀଙ୍କର ତତ୍ତ୍ୱରେ ଆମେ ଦେଖିବା ଭଗବାନ ଏହି ମାସରେ ବୃନ୍ଦାବତୀଙ୍କୁ ଶିରରେ ଧାରଣ କରନ୍ତି, ରାଧାରାଣୀକି ଶିରରେ ଧାରଣ କରନ୍ତି। ଭଗବାନଙ୍କର ଯିଏ ନିଜସ୍ୱ ହେଇଯାଏ, ନିଜର ହେଇଯାଏ, ସେବକିନୀ ହେଇଯାଏ, ସେବକ ହେଇଯାଏ, ଭଗବାନ ତାଙ୍କୁ ଶୀର୍ଷମଣ୍ଡଳରେ ରଖନ୍ତି, ସମ୍ପୂର୍ଣ୍ଣ ଉଚ୍ଚରେ ରଖନ୍ତି, ସର୍ବୋଚ୍ଚରେ ରଖନ୍ତି, ସର୍ବୋତ୍ତମରେ ରଖନ୍ତି। ଏଇଥିପାଇଁ ଏ ମାସର ନାମ ଦାମୋଦର। ଆଉ ଭଗବାନ ହେଉଛନ୍ତି ଆମ୍ଭମାନଙ୍କର ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା ଆଉ ଉଦ୍ଧାରକର୍ତ୍ତା, ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ମାଲିକ। ନିଜେ ବନ୍ଧନ ହୋଇ ଆମ୍ଭମାନଙ୍କୁ ମୁକ୍ତି ଦେବା ପାଇଁକି ଏ ମାସରେ ନିଜକୁ ଦାମୋଦର ରୂପରେ ନାମିତ କରନ୍ତି। ଆମେମାନେ ଏଥିରୁ ଜାଣିବା ଯେ ଭଗବାନଙ୍କର ଏଇ ଧୂପର ନାମ ବାଳ ଧୂପ। ବାଳ ଶବ୍ଦକୁ ବହୁତ ବଢ଼ିଆ ବଢ଼ିଆ କଥା କୁହାଯାଇଛି। ଏମିତିକି ଗୋସ୍ୱାମୀ ତୁଳସୀଙ୍କର ପ୍ରଥମ କାଣ୍ଡଟି ଆଦିକାଣ୍ଡ ନୁହଁ, ପ୍ରଥମ କାଣ୍ଡ ନୁହଁ, ବାଳକାଣ୍ଡ। ଯାହାକୁ ଶଙ୍କର କହିଛନ୍ତି, ଇଷ୍ଟ ଦେବ ମମ ବାଲକ ରାମା ଶୋଭା ବପୁଷ କୋଟିଶତ କାମା।
ପୁନଃ ଭୂଷଣ କହିଲେ, ବନ୍ଦୌ ବାଳ ରୂପ ସୋଇ ରାମୁ, ସବସିଦ୍ଧି ସୁଲଭ ଜପତ ଯୀଶୁ ନାମୁ, ସୋଇ ମମ ଇଷ୍ଟ ବାଳକ ରଘୁବୀରା। ବାଳକ ରାମ ରାଜା ରାମଙ୍କ ଠାରୁ ଏତେ ମହାନ। ଏଇଥିପାଇଁ ଯାହାକୁ ଆମର ମାର୍କଣ୍ଡେୟ କହିଲେ, ବାଳ ମୁକୁନ୍ଦ ଶିରସା ନମାମି ଚରଣ ସ୍ମରାମି। ତେଣୁ ଭଗବାନ କୃଷ୍ଣଙ୍କୁ ଏଠି ବାଳ ଧୂପ ଦିଆଯାଏ। ଆଉ ଭଗବାନ ବାଳକ ରୂପରେ ଆମମାନଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କୁ ସୂଚେଇ ଦିଅନ୍ତି, ଜୀବନକୁ ବାଳକ ଭଳି ରଖ, ଶିଶୁ ଭଳି ରଖ, ସମର୍ପଣ ଭଳି ରଖ। କାହିଁକି ନା ଶିଶୁ ନିକଟରେ ଅସୂୟା ନାହିଁ, ଅହଙ୍କାର ନାହିଁ, ଈର୍ଷା ନାହିଁ, ବିଦ୍ୱେଷ ନାହିଁ। ଏଇଥିପାଇଁ ଅବଧୂତ ଶିଶୁଟିକୁ ଗୁରୁ କଲେ। ବାଳକ ଆକାଶ ମଣ୍ଡଳ, ପୃଥିବୀ ପବନ ଅନଳ, ବାଳକ ତାଙ୍କର ଗୁରୁ। ଶିଶୁଠାରୁ ଶିଖ ଶୈଶବତା, ପରାକାଷ୍ଠା, ନୈପୁଣ୍ୟତା, ସମର୍ପଣତା, ବୈଶିଷ୍ଟ୍ୟତା, ପ୍ରତିପାଦ୍ୟତା, ଆନୁଗତ୍ୟତା, ପ୍ରଭୁ ପ୍ରେରଣତା, ପ୍ରଭୁ ପ୍ରିୟତା, ପ୍ରଭୁ ନିବେଦୟତା, ଏସବୁ ଶିଶୁଠାରୁ ହିଁ ଶିଖିବାକୁ ମିଳେ। ତେଣୁ ସମସ୍ତେ ଆମେ ଜଗନ୍ନାଥଙ୍କ ପାଖରେ ଶିଶୁ ଭଳି କ୍ରନ୍ଦନ କରି ମହାପ୍ରଭୁଙ୍କୁ ହାତ ଯୋଡ଼ି କହିବା, ହେ ଦାମୋଦର, ହେ ରାଧିକା ପ୍ରିୟ, ହେ ରାଧିକାନାଥ, ଏହି ମାସରେ ତୁମେ ନିଜେ ଭଳି ବନ୍ଧନ ହୋଇ ଅନ୍ୟକୁ ମୁକ୍ତି କଲ, ଆମକୁ ପାପର ବନ୍ଧନ, ଅହଙ୍କାର ବନ୍ଧନ, ମୋହ ବନ୍ଧନ, ବିଷୟ ବନ୍ଧନ, ଭୌତିକ ବନ୍ଧନ, ପାର୍ଥିବ ବନ୍ଧନ, ସାଂସାରିକ ବନ୍ଧନ, ଅଳିକ ବନ୍ଧନ, ସବୁ ବନ୍ଧନରୁ କାଟିଦେଇ ଆମକୁ ଏତିକି ଉଦ୍ଧାର କର। କାହିଁକିନା ଭାଗବତରେ କୁହାଯାଇଛି, ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମାଶଙ୍କର ନ ପାଇଲେ, କମଳା ସେବୀ ପଦ୍ମପାଦ ସେ ଯେ ନ ପାଇଲା ପ୍ରସାଦ। ଭକ୍ତଜନରେ ଯେତେ ଦୟା ଜ୍ଞାନୀ ନ ପାଆନ୍ତି ତାହା। ତେଣୁ ଭାବ ଟିକିଏ, ଭକ୍ତି ଟିକିଏ ସମର୍ପଣ କରିଦେଲେ ଯଦି ବନ୍ଧନରୁ ମୁକ୍ତି ମିଳିଯାଏ, ତାହେଲେ ଭଗବାନ କହିଛନ୍ତି ମୋତେ କିଛି ଦେବାର ନାହିଁ। ହେ ପରମାର୍ଥ, ହେ ପରମ ପୁରୁଷ, ହେ ପରମ ପ୍ରଣବ ପୁରୁଷ, ବ୍ରହ୍ମ ପୁରୁଷ, ଓଙ୍କାର ପୁରୁଷ, ବୈଦିକ ପୁରୁଷ, ହେ ଜଗନ୍ନାଥ, ଆପଣଙ୍କୁ, ଆପଣଙ୍କ ସେବକଙ୍କୁ କୋଟି କୋଟି ନମନ କରି, କୋଟି କୋଟି ଦଣ୍ଡବତ କରି ଆମେ ଏତିକି ମାଗୁଛୁ, ଆପଣ ସେବକମାନଙ୍କୁ ଯେଭଳି ରଖିଛନ୍ତି, ପ୍ରତି ସେବକମାନଙ୍କୁ, ଆପଣ ଭକ୍ତମାନଙ୍କୁ ସେଭଳି ରଖନ୍ତୁ, ବନ୍ଧନ ମୁକ୍ତ କରନ୍ତୁ, ସଂସାରଯୁକ୍ତ କରନ୍ତୁ ନାହିଁ, ବାସନା ଆଡ଼କୁ ନିଅନ୍ତୁ ନାହିଁ, ଉପାସନା ଆଡ଼କୁ ନିଅନ୍ତୁ। ତେଣୁ ରାଧାଦାମୋଦର ମାସରେ, କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ରଖି ଆମେ ସମସ୍ତେ ସିଂହଦ୍ୱାରରେ ସମର୍ପଣ ହେବା, ପ୍ରତିଜ୍ଞା କରିବା, ଏହି ମାସରେ ଆପଣ ମୋତେ ସଂଯମୀ ରଖନ୍ତୁ। ମନ ସଂଯମ, କାର୍ଯ୍ୟ ସଂଯମ, ଆହାର ସଂଯମ, ବଚନ ସଂଯମ ଇତ୍ୟାଦି ସଂଯମରେ ଭଗବାନଙ୍କର ପ୍ରାପ୍ତି ହେଇଯାଏ। ଜୟ ଜଗନ୍ନାଥ।